ନମସ୍କାର, ମୁଁ ପଦ୍ମିନୀ ମିଶ୍ର। ମୋ ଉପସ୍ଥାପନାର ବିଷୟ କରୋନା ସଚେତନା। ବର୍ତ୍ତମାନ କରୋନାର ସ୍ଥିତି ଭୟଙ୍କର। ଅନେକ ଲୋକ କରୋନାରେ ପ୍ରାଣ ହରାଇଲେଣି, କେତେ ଲୋକ କରୋନା ସଂକ୍ରମିତ ହେଲେଣି। ଆମେ ଯଦି ଏହି କରୋନା କବଳରୁ ନିଜକୁ ଓ ନିଜ ପରିବାରକୁ ସୁସ୍ଥ ରଖିବାକୁ ଚାହିଁବା, ତେବେ ସେଥିପ୍ରତି ସଚେତନ ହେବା ଆବଶ୍ୟକ। ପ୍ରଥମ କଥା ହେଲା, ଆମେ ଘରେ ରହିବା, ସୁସ୍ଥ ରହିବା। ଯଦି କୌଣସି କାରଣରୁ ବାହାରକୁ ଯିବାକୁ ପଡ଼ୁଛି, ତେବେ ମୁହଁକୁ ମାସ୍କ ଦ୍ୱାରା କିମ୍ବା ରୁମାଲ ଦ୍ୱାରା ମୁହଁକୁ ଘୋଡ଼ାଇବା ନିହାତି ଆବଶ୍ୟକ। କାରଣ କରୋନା ଭୂତାଣୁ ମୁଖ ଓ ଗଳାରେ 3ରୁ 4 ଦିନ ରହି ସଂକ୍ରମିତ ହୋଇଥାଏ। ଆମେ ସାବୁନରେ ହାତକୁ 3 ମିନିଟ୍ ପର୍ଯ୍ୟନ୍ତ ଧୋଇବା କିମ୍ବା ସାନିଟାଇଜ୍ କରିବା। ମୁହଁ କିମ୍ବା ନାକକୁ ବାରମ୍ବାର ଛୁଇଁବା ନାହିଁ। କୌଣସି କାମରେ ବାହାରକୁ ଗଲେ ଅନ୍ୟମାନଙ୍କ ଠାରୁ 6 ଫୁଟ ଦୂରରେ ରହିବା ଆବଶ୍ୟକ। ଏଥିସହିତ ଜଡ଼ିବୁଟିର ପ୍ରସ୍ତୁତ କାଡ଼ା ସେବନ ଦ୍ୱାରା ଲାଭଦାୟକ ହୋଇଥାଏ। ନିଜକୁ ଏବଂ ନିଜ ପରିବାରକୁ ସୁସ୍ଥ ରଖିବାକୁ ହେଲେ ଏହି କାଡ଼ା ପିଇବା ଦ୍ୱାରା କିଛି ମାତ୍ରାରେ ସୁସ୍ଥ ରହିବା। ଏହାର ପ୍ରସ୍ତୁତ ପ୍ରଣାଳୀ ହେଉଛି ତୁଳସୀ ପତ୍ର, ତେଜପତ୍ର, ଅଦା, ଡାଲଚିନି, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ମିଶ୍ରି, ସହଦେବ ଲୁଣ, ଲବଙ୍ଗ, ପିପଳି, ମହୁ ଏସବୁକୁ କାଡ଼ା ପ୍ରସ୍ତୁତ କରି ସେବନ ଦ୍ୱାରା କରୋନା ଭୂତାଣୁ ନଷ୍ଟ ହୋଇଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତେବେ ଆସନ୍ତୁ ଆୟୁର୍ବେଦିକ କାଡ଼ା ପ୍ରସ୍ତୁତ କରି ପିଇବା ଏବଂ ପରିବାର ସମସ୍ତଙ୍କୁ ପିଆଇବା ଏବଂ ମାସ୍କ ପିନ୍ଧିବା ଦ୍ୱାରା ସାବୁନରେ ହାତ ଧୋଇବା, ତେବେ ଯାଇ କରୋନା ଭୂତାଣୁ ଠାରୁ କିଛି ପରିମାଣରେ ନିଜକୁ ଏବଂ ନିଜ ପରିବାରକୁ ସୁସ୍ଥ ରଖିପାରିବା।